ନମସ୍କାର। ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ର ଏହା ହେଉଛି ଥର୍ଡ଼ ପାର୍ଟ। ଏହା ପୂର୍ବ ଭିଡ଼ିଓରେ ଆମେ ଲେଭି ଷ୍ଟ୍ରୋସ୍ ଆଣ୍ଡ କୋ ବିଷୟରେ ଯେଉଁ ଷ୍ଟୋରି କହିଥିଲି, ସେ ଷ୍ଟୋରିରେ ତିନୋଟି ଷ୍ଟେଜ୍ ଥିଲା ବା ତିନୋଟି ପଏଣ୍ଟ ଥିଲା। ପ୍ରଥମ ପଏଣ୍ଟ ଆମେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଥିଲୁ। ବର୍ତ୍ତମାନ ଏ ଭିଡ଼ିଓରେ ଆମେ ସେଇ ଷ୍ଟୋରିର ସେକେଣ୍ଡ ପାରାଗ୍ରାଫକୁ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବୁ। ତେବେ ସେକେଣ୍ଡ ପାରାଗ୍ରାଫ ଆସୁଛି, How did they continued after Levi's death? Levi Strauss died in 1902, but his nephew inherited the company and carried on the business. In 1915, they won an award for their overalls at an international exhibition in San Francisco. There was a brief decline in sales during 1930s depression, but company continued to expand during the following decades. In 1960, they finally stopped using the name overalls and started calling their trousers as jeans. ତେବେ ଏ ପାରାଗ୍ରାଫର ପ୍ରଥମ sentence, how did they continued after Levi's death? ତେଣୁ ଏ ସେଣ୍ଟେନ୍ସଟି ଦେଖିପାରୁଥିବେ ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ ଏବଂ ଏ ପାଷ୍ଟ ଟେନ୍ସରେ ଅଛି, ଯେହେତୁ did helping verb ଅଛି। ତେଣୁ ଏହାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା, ଲେଭିଙ୍କ ମୃତ୍ୟୁ ପରେ ସେମାନେ କେମିତି ଚାଲୁ ରଖିଲେ। ଏଠି ଦେଖନ୍ତୁ, ହାଉ did ଦେ କଣ୍ଟିନ୍ୟୁଡ୍ ହେଉଛି ଗୋଟେ ଫ୍ରେଜ୍, ସେମାନେ କେମିତି ଚାଲୁ ରଖିଲେ, ଏବଂ ଆଫ୍ଟର ଲେଭିସ୍ ଡେଥ୍ ହେଉଛି ଆଉ ଗୋଟେ ଫ୍ରେଜ୍, ଯେଉଁଟାକି ଲେଭିସ୍ଙ୍କ ମୃତ୍ୟୁ ପରେ। ତେଣୁ ଏଠି ଲେଭିସ୍ଙ୍କ ମୃତ୍ୟୁ ପରେ ଯେଉଁଟା ଗୋଟେ ଟାଇମ୍ ଫ୍ୟାକ୍ଟର ବା ଟାଇମ୍କୁ ଦର୍ଶାଉଛି, ତେଣୁ ଏଇଟା ପ୍ରଥମକୁ ଆସିଯିବ ବାକ୍ୟରେ, ଲେଭିଙ୍କ ମୃତ୍ୟୁ ପରେ ସେମାନେ କେମିତି ଚାଲୁ ରଖିଲେ। Next sentence, Levi Strauss died in 1902, but his nephew inherited the company and carried on the business. A sentence ଦେଖନ୍ତୁ କେତୋଟି ଫ୍ରେଜ୍ ରହିଛି। ଦେଖନ୍ତୁ, Levi Strauss died in 1902 ଗୋଟେ ଫ୍ରେଜ୍, ବଟ୍ କଞ୍ଜକ୍ସନ୍ ଲାଗିଲା, ତାପରେ his nephew inherited the company ହେଉଛି ଗୋଟେ ଫ୍ରେଜ୍, ତାପରେ ଏଣ୍ଡ ଆସୁଛି ଗୋଟେ କଞ୍ଜକ୍ସନ୍, ତାପରେ କ୍ୟାରେଡ୍ ଅନ୍ the business. ତେଣୁ ତିନୋଟି ଫ୍ରେଜ୍କୁ ମିଶାଇକି ଏ ସେଣ୍ଟେନ୍ସଟି ହେଇଛି। ତେଣୁ ଏଠି ଆମେ ତାକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବା ଫ୍ରେଜ୍ ୱାଇଜ୍। କ'ଣ? Levi Strauss died in 1902, ତେଣୁ ଲେଭି ଷ୍ଟ୍ରୋସ୍ 1902 ମସିହାରେ ମୃତ୍ୟୁବରଣ କଲେ। ନେକ୍ସଟ ଆସୁଛି ବଟ୍ ବା କିନ୍ତୁ, his nephew inherited the company. ଏଠି ଦେଖନ୍ତୁ, ନେଫ୍ୟୁ ହେଉଛି ଓଡ଼ିଆରେ ଭଣଜା, ଇନହେରିଟ୍ର ଅର୍ଥ ହେଉଛି ଉତ୍ତରଦାୟିତ୍ୱ ନେବା, ଏବଂ ଏଠି ଇନହେରିଟେଡ୍ ଅଛି ପାଷ୍ଟ ଟେନ୍ସରେ, ଉତ୍ତରଦାୟିତ୍ୱ ନେଲେ। ତେଣୁ his nephew inherited the company ଅର୍ଥାତ୍ ତାଙ୍କର ଭଣଜା କମ୍ପାନୀର ଉତ୍ତରଦାୟିତ୍ୱ ନେଲେ। ନେକ୍ସଟ ଫ୍ରେଜ୍ କ'ଣ? And carried on the business, ଏବଂ ବ୍ୟବସାୟକୁ ଚାଲୁ ରଖିଲେ। ଏ ଯେଉଁ କ୍ୟାରେଡ୍ ଅନ୍ ହେଉଛି, ଏଇଟା ହେଉଛି କ୍ୟାରି ଅନ୍ର ପାଷ୍ଟ ଟେନ୍ସ। ତେଣୁ କ୍ୟାରି ଅନ୍ ହେଉଛି ଚାଲୁ ରଖିବା, କ୍ୟାରେଡ୍ ଅନ୍ ହେଉଛି ଚାଲୁ ରଖିଲେ। ତେଣୁ ଟୋଟାଲ୍ ସେଣ୍ଟେନ୍ସ କ'ଣ ଆସୁଛି? ଲେଭି ଷ୍ଟ୍ରୋସ୍ 1902 ମସିହାରେ ମୃତ୍ୟୁବରଣ କଲେ, କିନ୍ତୁ ତାଙ୍କ ଭଣଜା କମ୍ପାନୀର ଉତ୍ତରଦାୟିତ୍ୱ ନେଲେ ଏବଂ ବ୍ୟବସାୟକୁ ଚାଲୁ ରଖିଲେ। Next sentence, in 1915 they won an award for their overalls at an international exhibition in San Francisco. ତେଣୁ ଏ ସେଣ୍ଟେନ୍ସକୁ ଓଡ଼ିଆ ଟ୍ରାନ୍ସଲେଟ୍ କଲେ ଦେଖନ୍ତୁ, ଇନ୍ 1915 ଅର୍ଥାତ୍ 1915ରେ ବା 1915 ମସିହାରେ, they won an award for their overalls at an international exhibition in San Francisco. ତେଣୁ ଦେଖନ୍ତୁ, ଏଠି ସବଜେକ୍ଟ ଆସିଛି ଦେ, ୱିନ୍ର ପାଷ୍ଟ ଟେନ୍ସ ଓନ୍ ହେଉଛି ଭର୍ବ, ତେଣୁ ଦେ ଓନ୍ ସେମାନେ ଜିତିଲେ। କ'ଣ ଜିତିଲେ? An award for their overall at an international exhibition in San Francisco. ତେଣୁ ଏଇଟା ହେଉଛି ଅବଜେକ୍ଟ। ତେଣୁ ଏହାକୁ ଦେଖନ୍ତୁ କେମିତି ଲେଖା ହେଉଛି, ଦେ ଓନ୍ ଏନ୍ ଆୱାର୍ଡ଼, ଗୋଟିଏ ପୁରସ୍କାର ଜିତିଲେ, ଫର୍ there ଓଭରଅଲ୍ସ, ତାଙ୍କର ଓଭରଅଲ୍ସ ପାଇଁ, at an international exhibition in San Francisco. ତେଣୁ ସାନ୍ ଫ୍ରାନ୍ସିସ୍କୋରେ ଗୋଟିଏ ଆନ୍ତର୍ଜାତିକ ପ୍ରଦର୍ଶନୀରେ। ତେଣୁ ଏହାକୁ ସଜେଇକି ଲେଖିଲେ, 1915ରେ ବା 1915 ମସିହାରେ ସେମାନେ ତାଙ୍କ ଓଭରଅଲ୍ ପାଇଁ ସାନ୍ ଫ୍ରାନ୍ସିସ୍କୋରେ ଗୋଟିଏ ଆନ୍ତର୍ଜାତିକ ପ୍ରଦର୍ଶନୀରେ ପୁରସ୍କାର ଜିତିଲେ। Next sentence, there was a brief decline in sales during 1930s depression, but company continued to expand during the following decades. ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ, there was a brief decline in sales during 1930s depression. ଏହା ହେଉଛି ପ୍ରଥମ ଫ୍ରେଜ୍। ଏହାକୁ ଦେଖନ୍ତୁ, there was a brief decline, ତେଣୁ ଗୋଟେ ସାମାନ୍ୟ ପତନ ଥିଲା ବା ଦେଖା ଦେଇଥିଲା, ଇନ୍ ସେଲ୍ସ ବିକ୍ରିରେ, ଡ୍ୟୁରିଂ 1930s depression 1930ର ଚାପ ସମୟରେ ବା ଚାପ ବେଳେ।
ତେଣୁ ଏହାକୁ ସଜେଇକି ଲେଖିଲେ ଦେଖନ୍ତୁ, 1930ର ଚାପ ସମୟରେ ବିକ୍ରିରେ ସାମାନ୍ୟ ପତନ ଦେଖା ଦେଇଥିଲା। ଏହା ହେଉଛି ପ୍ରଥମ phrase. Next phrase, but company continued to expand during the following decades. ଦେଖନ୍ତୁ ଏହାକୁ ଓଡ଼ିଆରେ, ବଟ୍ ହେଉଛି କିନ୍ତୁ, କମ୍ପାନୀ କଣ୍ଟିନ୍ୟୁ ଟୁ ଏକ୍ସପାଣ୍ଡ ଅର୍ଥାତ୍ କମ୍ପାନୀ ପ୍ରସାରିତ ହେବା ଚାଲୁ ରଖିଲା, ଡ୍ୟୁରିଂ the following ଡିକେଡ୍ସ ଅର୍ଥାତ୍ ପରବର୍ତ୍ତୀ ଦଶନ୍ଧିମାନଙ୍କରେ। ଏଠି ଦେଖନ୍ତୁ ଡିକେଡ୍, ଡିକେଡ୍ ମାନେ ହେଉଛି 10 ବର୍ଷ ଏବଂ ଡିକେଡ୍ସ ହେଉଛି ତା'ର ବହୁବଚନ, 10 ବର୍ଷ ଅର୍ଥାତ୍ ଯେଉଁଟାକି ସର୍ଟରେ ଦଶନ୍ଧି, ଦଶନ୍ଧିମାନଙ୍କରେ। ତେଣୁ ଏଇ ସେଣ୍ଟେନ୍ସଟିକୁ ପୁରା କ'ଣ ଆସୁଛି ଏଇ ଫ୍ରେଜ୍ଟି, but company continue to expand during the following decades, ଅର୍ଥାତ୍ କିନ୍ତୁ କମ୍ପାନୀ ପରବର୍ତ୍ତୀ ଦଶନ୍ଧିମାନଙ୍କରେ ପ୍ରସାରିତ ହେବା ଚାଲୁ ରଖିଲା। ଏ ଦେଖିପାରୁଥିବେ ଏ ଯେଉଁ ପରବର୍ତ୍ତୀ ଫଲୋଇଂ ଡିକେଡ୍ସ ଯେଉଁ କୁହାହେଇଛି, ଏଇଟା ହେଉଛି ଟାଇମ୍ ଫ୍ରେଜ୍, ତେଣୁ ଏଟାକୁ ପ୍ରଥମେ ଲେଖାଯାଇଛି, କମ୍ପାନୀ ପରବର୍ତ୍ତୀ ଦଶନ୍ଧିମାନଙ୍କରେ ପ୍ରସାରିତ ହେବା ଚାଲୁ ରଖିଲା। ତେଣୁ ଟୋଟାଲ୍ ସେଣ୍ଟେନ୍ସ, 1930ର ଚାପ ସମୟରେ ବିକ୍ରିରେ ସାମାନ୍ୟ ପତନ ଦେଖାଦେଇଥିଲା, କିନ୍ତୁ କମ୍ପାନୀ ପରବର୍ତ୍ତୀ ଦଶନ୍ଧିମାନଙ୍କରେ ପ୍ରସାରିତ ହେବା ଚାଲୁ ରଖିଥିଲା। ଏଠି ଦେଖନ୍ତୁ 1930s, ଏଇ ଯେଉଁ 30 ପରେ ଏସ୍ ଯେଉଁ ଲେଖା ହେଇଛି, ଏହାର ଅର୍ଥ ହେଉଛି କ'ଣ ନା ଜାନୁଆରୀ 1, 1930ରୁ ଡିସେମ୍ବର 31, 1939, ଏ ଯେଉଁ 10 ବର୍ଷ ସେଇଟାକୁ ଦଶନ୍ଧି କୁହାଯାଏ ବା ଡିକେଡ୍ କୁହାଯାଏ। ସେଇଟାକୁ ସର୍ଟରେ 1930s ମଧ୍ୟ ଲେଖାଯାଏ। ଅର୍ଥାତ୍ 1930s ମାନେ 1930ରୁ 39, ଯଦି 1940s କୁହାଯିବ 1940ରୁ 1949, ଏଭଳିଆ ବୁଝାଯାଇଥାଏ। ସେଭଳିଆ ଡିପ୍ରେସନ୍ ମାନେ ହେଉଛି ଚାପ, ଯେମିତି ଆମର ଲଘୁଚାପ ଗୁରୁଚାପ କୁହାଯାଏ, ସେଟା ଲୋ ଡିପ୍ରେସନ୍, ହାଇ ଡିପ୍ରେସନ୍ ଇତ୍ୟାଦି କୁହାଯାଇଥାଏ। ଏକ୍ସପାଣ୍ଡ ହେଉଛି ପ୍ରସାରିତ ହେବା। ଫଲୋଇଂ, ଫଲୋଇଂର ଏକ୍ଜାକ୍ଟ ମିନିଂ ହେଉଛି ନିମ୍ନଲିଖିତ, କିନ୍ତୁ ଏଠି ଦେଖନ୍ତୁ ଫଲୋଇଂ ଡିକେଡ୍ସ ଯେଉଁ ଲେଖାଯାଇଛି, ଏଠି କ'ଣ ତାର ଏକ୍ଜାକ୍ଟ ଅର୍ଥ ଆସିବ ନା ପରବର୍ତ୍ତୀ ଦଶନ୍ଧି। Last sentence, in 1960 they finally stopped using the name overalls and started calling their trousers as jeans. ଓଡ଼ିଆରେ, in 1960s, 1960ରେ ବା 1960 ମସିହାରେ, they finally stopped using the name overalls, ଶେଷରେ ସେମାନେ ଓଭରଅଲ୍ସ ନାମ ବ୍ୟବହାର କରିବା ବନ୍ଦ କରିଦେଲେ, and ଏବଂ, started calling their trousers as jeans, ସେମାନଙ୍କ ଟ୍ରାଉଜର୍ସକୁ ଜିନ୍ସ ବୋଲି କହିବା ଆରମ୍ଭ କରିଦେଲେ। ତ ପୁରା ସେଣ୍ଟେନ୍ସ, 1960ରେ ଶେଷରେ ସେମାନେ ଓଭରଅଲ୍ସ ନାମ ବ୍ୟବହାର କରିବା ବନ୍ଦ କରିଦେଲେ ଏବଂ ସେମାନଙ୍କ ଟ୍ରାଉଜର୍ସକୁ ଜିନ୍ସ ବୋଲି କହିବା ଆରମ୍ଭ କରିଦେଲେ ବା ଆରମ୍ଭ କଲେ। ଏଠି ଦେଖନ୍ତୁ ଏଇ ଯେଉଁ କଲିଂ ଏଜ୍ ବା କଲ୍ଡ ଏଜ୍, ଏହାକୁ କ'ଣ ନା କୁହାଯାଏ, କଲିଂ ଏଜ୍ କୁହାଯାଏ, କଲ୍ଡ ଏଜ୍ ହେଉଛି କୁହାଯାଉଥିଲା ବା କହିଲେ ଇତ୍ୟାଦି। ତେବେ ଲେଭି ଷ୍ଟ୍ରୋସ୍ ଆଣ୍ଡ କୋ ଷ୍ଟୋରିର ଯେଉଁ ସେକେଣ୍ଡ ପାରାଗ୍ରାଫକୁ ତ ଏ ଭିଡ଼ିଓରେ ଆମେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିକି ଦେଖିଲୁ। ୟାର ପୂର୍ବ ଭିଡ଼ିଓ ଏବଂ ପର ଭିଡ଼ିଓ ଯୋଗୁଁ ଯଦି ଦେଖିବାକୁ ଚାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ଫେସବୁକ୍ ଲିଙ୍କ୍ ମଧ୍ୟ ରହିଛି, ସେଠି କ୍ଲିକ୍ କଲେ ଆପଣ ପୁରା ପାରାଗ୍ରାଫର ଓଡ଼ିଆ ଟ୍ରାନ୍ସଲେସନ୍ ପ୍ଲସ୍ ଇଂଲିଶ ଟ୍ରାନ୍ସଲେସନ୍ ମଧ୍ୟ ରହିଛି, ତାକୁ ଦେଖିପାରିବେ। ତେଣୁ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.